କାମଦେବ ତାଙ୍କର ସମସ୍ତ ସୈନ୍ୟ ନେଇକି ମହାଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଯେଉଁଠି ମହାଦେବ ସମାଧିରେ ଅଛନ୍ତି ବା ଯେଉଁଠି ମହାଦେବ ତପସ୍ୟା କରୁଛନ୍ତି। ତ ହଜାର ବାର ପ୍ରୟାସ କରିଛନ୍ତି, ଲକ୍ଷ ଲକ୍ଷ ବାର ପ୍ରୟାସ କରିଛନ୍ତି। ଏତେ ପ୍ରୟାସ କଲା ପରେ ବି ମହାଦେବଙ୍କର ସମାଧି ଭାଙ୍ଗୁନାହିଁ। ଆରେ, ସେ ଦେବାଧିଦେବ ମହାଦେବ, ତାଙ୍କର ସମାଧି ଭାଙ୍ଗିବା ସହଜ କଥା? ତାଙ୍କର ତପସ୍ୟା ଭାଙ୍ଗୁନି। ଶେଷରେ କାମଦେବ କ'ଣ କରିଛନ୍ତି? ଭୀଷଣ ରାଗି ଯାଇଛନ୍ତି। ଆଉ କ୍ରୋଧରେ କ'ଣ କରିଛନ୍ତି? କାମଦେବ ଗୋଟେ ଆମ୍ବ ଗଛକୁ ଚଢ଼ି ଯାଇଛନ୍ତି। ଆମ୍ବ ଗଛକୁ ଚଢ଼ିକି ତାଙ୍କର ପଞ୍ଚଶର ଯୋଖିଛନ୍ତି ମହାଦେବଙ୍କ ଉପରକୁ। ଆଉ ପଞ୍ଚଶର ମାରିଛନ୍ତି ଯେତେବେଳେ, ମହାଦେବଙ୍କ ହୃଦୟରେ ବାଜିଛି, ମହାଦେବଙ୍କର ତପସ୍ୟା ଭାଙ୍ଗି ଯାଇଛି। ଆଉ ମହାଦେବ ସବୁଆଡ଼କୁ ଚାହୁଁଛନ୍ତି, କାମଦେବଙ୍କୁ ଦେଖିଛନ୍ତି। ଆମ୍ବ ଗଛ ପତ୍ର ଗହଳରେ କାମଦେବ ଲୁଚିକି ବସିଛନ୍ତି। ଯେତେବେଳେ ମହାଦେବଙ୍କ ନଜର ପଡ଼ିଯାଇଛି କାମଦେବଙ୍କ ଉପରେ, ତ କାମଦେବ ଜଳିକି ଭସ୍ମ ହୋଇଯାଇଛନ୍ତି। ତ ଆଜି ଆମେ ପଢ଼ିବା ରାମଚରିତ ମାନସରେ କାମଦେବ କେମିତି ଜଳିକି ପାଉଁଶ ହୋଇଗଲେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ମୁଁ ଆପଣଙ୍କୁ ରାମଚରିତ ମାନସରେ ଶୁଣେଇବି ମହାଦେବ କେମିତି କାମଦେବଙ୍କୁ ଧ୍ୱଂସ କରିଦେଲେ, ତାଙ୍କର ତୃତୀୟ ନୟନ ଖୋଲିଗଲା। ଆଉ କାମଦେବ ଯେଉଁ ଆସିଥିଲା ମହାଦେବଙ୍କୁ କ'ଣ କାମରେ ପୁରା ବଶୀଭୂତ କରିବା ପାଇଁକି, ସେ ନିଜେ ଜଳିକି ପାଉଁଶ ହୋଇଗଲା। ତ ବର୍ତ୍ତମାନ ମୋ ପାଖରେ ଅଛି 86 ନମ୍ବର ଦୋହା, ଆଜି ମୁଁ ଆପଣଙ୍କୁ ଶୁଣେଇବି। ତ ଶୁଣନ୍ତୁ, ବହୁତ ବଢ଼ିଆ ବିଷୟ ଅଛି। ଏବେ ଆମେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଦେଖନ୍ତୁ, 86 ନମ୍ବର ଦ୍ୱାରା କ'ଣ ଲେଖା ହେଇଛି ଦେଖିବା। ସକଲ କଲା କରି କୋଟି ବିଧି ହାରେ ସେନ ସମେତ, ଚାଲିନ ଅଚଲ ସମାଧି ସିଓ କୋପେ ହୃଦୟ ନିକେତ। ଦେଖନ୍ତୁ, କାମଦେବ ନିଜର ସେନା ଧରି କୋଟି କୋଟି ପ୍ରକାର ଉପାୟ କଲେ, ତଥାପି ଶିବଙ୍କର ସମାଧି ଭାଙ୍ଗିଲା ନାହିଁ। ତେଣୁ କାମଦେବ ରାଗି ଉଠିଲେ। ଯେତେବେଳେ କାମଦେବ ବାର ବାର ଚେଷ୍ଟା କରୁଛନ୍ତି ଆଉ ମହାଦେବଙ୍କ ସମାଧି ଭାଙ୍ଗି ପାରୁନାହାନ୍ତି, ସେତେବେଳେ କାମଦେବଙ୍କ ମନରେ ଅତ୍ୟନ୍ତ କ୍ରୋଧ ଜାତ ହେଇଛି ଆଉ କାମଦେବ ରାଗି ଯାଇଛନ୍ତି। ତାପରେ ରାଗି କ'ଣ କରୁଛନ୍ତି? 1 ନମ୍ବରର ଚୌପାଇ। ଦେଖି ରସାଲ ବିଟପ ବର ଶାଖା, ତେହି ପର ଚଢ଼େ ମଦନୁ ମନ ମାଖା। ସୁମନ ଚାପ ନିଜ ଶର ସନ୍ଧାନେ, ଅତି ରିଷ ତାକି ସବନ ଲଗିତାନେ। ଦେଖନ୍ତୁ, ସେ ମନେ ମନେ କ୍ରୁଦ୍ଧ ହୋଇ କିମ୍ବା ରାଗି ଯାଇକି ଗୋଟିଏ ସୁନ୍ଦର ଶାଖାରେ ଚଢ଼ିଗଲେ। ଗୋଟିଏ ସୁନ୍ଦର ଶାଖାରେ, ଆମ୍ବ ଗଛର ଗୋଟିଏ ସୁନ୍ଦର ଶାଖାରେ ଚଢ଼ିଗଲେ ଏବଂ ନିଜ ପୁଷ୍ପ ଧନୁରେ ପଞ୍ଚଶର, ନିଜର ଯେଉଁ ଧନୁ ଧରିଥିଲେ ତା ଦେହରେ ପଞ୍ଚଶର ଚଢ଼ାଇଲେ ଏବଂ ଅତ୍ୟନ୍ତ କ୍ରୋଧ ହୋଇକି ଶିବଙ୍କ ଆଡ଼କୁ ଶର ଯୋଖିଲେ, ଶିବଙ୍କୁ ଲକ୍ଷ୍ୟ କଲେ। ଦେଖନ୍ତୁ, ତାପରେ କ'ଣ ହେଇଛି? ତାଇ ଗୁଣକୁ କର୍ଣ୍ଣ ପର୍ଯ୍ୟନ୍ତ ଟାଣି ସେଇ ତୀକ୍ଷ୍ଣ ପଞ୍ଚଶର ଛାଡ଼ି ଦେଲେ। ମାନେ ଗୁଣ ଯେଉଁ ଧନୁର ଯେଉଁଟା ଆମର ଅଛି, ଯେଉଁ ଶର ଯୋଖନ୍ତି ଗୁଣ, ତାକୁ ଗୁଣ କହନ୍ତି, ତାକୁ ପଞ୍ଚ ମାନେ କର୍ଣ୍ଣ ପର୍ଯ୍ୟନ୍ତ ଟାଣିକି ପୁରା ଜୋରରେ ଛାଡ଼ିଦେଲେ ମହାଦେବଙ୍କ ଉପରକୁ। କାମଦେବ ଶର ଫାଇନାଲ ଛାଡ଼ିଦେଲେ। ଏବେ ଦେଖିବା, ଶର ତ ଛାଡ଼ିଦେଲେ, ଏବେ କ'ଣ ହେଉଛି? 2 ନମ୍ବର ଚୌପାଇ। ଛାଡ଼େ ବିଷମ ବିଶିଖ ଉର ଲାଗେ, ଛୁଟି ସମାଧି ଶମ୍ଭୁ ତବ ଜାଗେ। ଭୟ ସମ ନ ଛବୁ ବିଶେଷୀ, ନୟନ ଉଘାରି ସକଲ ଦିଶି ଦେଖି। ଦେଖନ୍ତୁ ଆଜ୍ଞା, କାମଦେବ ଯେତେବେଳେ ଶର ଛାଡ଼ି ଦେଇଛନ୍ତି ମହାଦେବଙ୍କ ଉପରକୁ ଯାଇକି, ମହାଦେବଙ୍କ ଛାତିରେ ଶର ବାଜିଛି, ପଞ୍ଚଶର, କାମ ଶର। ଆଉ ଯେତେବେଳେ ବାଜି ଯାଇଛି ଶର, ମହାଦେବଙ୍କ ସମାଧି ଭାଙ୍ଗି ଯାଇଛି। ଆଉ ମହାଦେବ ପୁରା ସମାଧିରୁ ମାନେ ଆଖି ଖୋଲିକି ସବୁଆଡ଼କୁ ଚାହୁଁଛନ୍ତି, କିଏ ମୋତେ କିଏ ଡିଷ୍ଟର୍ବ କଲା, କିଏ ମୋର ସମାଧି ଭାଙ୍ଗିଲା, କାହାର ଏତେ ସାହସ? ମାନେ ମହାଦେବ ପୁରା ରାଗିକି ସବୁଆଡ଼କୁ ଅନଉଛନ୍ତି, କୋଉଠି ଦେଖିନାହାନ୍ତି, ସିଧା ଅନେଇ ଦେଇଛନ୍ତି, ଦେଖିଛନ୍ତି ଆମ୍ବ ଗଛର ପତ୍ର ଗହଳରେ ଲୁଚିକି ବସିଛି କାମଦେବ।
ତାପରେ ଆମ ପାଖରେ ଅଛି 3 ନମ୍ବର ଚୌପାଇ। ସୌରଭ ପଲ୍ଲବ ମଦନୁ ବିଲୋକା, ଭୟ କପୁ କମ୍ପୟୁ ତୈଲୋକା, ତବ ସିୟତି ଶର ନୟନ ଉଘାରା, ଚିତବତ କାମୁ ଭୟ ଉଜରି ଛାରା, ଭୟ ଉଜରି ଛାରା। ଦେଖନ୍ତୁ ନା, ଆମ୍ବ ପତ୍ର ଗହଳରେ ଲୁଚିଥିବା କାମଦେବଙ୍କୁ ଦେଖିଦେଇ ତାଙ୍କ ମନରେ ଭୀଷଣ କ୍ରୋଧ ଜାତ ହୋଇଗଲା। ଯେତେବେଳେ ସିଏ ମହାଦେବ ଏଣେ ସେଣେ ଏଣେ ତେଣେ ଅନଉଛନ୍ତି, ଦେଖିଲେ ଆମ୍ବ ଗଛର ପତ୍ର ଗହଳରେ ଲୁଚିକି ବସିଛି କାମଦେବ। ଯେତେବେଳେ କାମଦେବଙ୍କୁ ଭଗବାନ ଶଙ୍କର ଦେଖିଦେଇଛନ୍ତି, ଭଗବାନ ଶଙ୍କରଙ୍କ ମନରେ ଅତ୍ୟଧିକ ରାଗ ଆସିଗଲା, ଅତ୍ୟଧିକ କ୍ରୋଧ ଆସିଗଲା। ଆଉ ଭଗବାନ ଶଙ୍କର କ'ଣ କରିଛନ୍ତି? ତାଙ୍କର ତିସ୍ରା ନୟନ, ତାଙ୍କର 3 ନମ୍ବର ନୟନ ଏଇଠି ଅଛି, 3 ନମ୍ବର ନୟନ ଖୋଲି ଦେଇଛନ୍ତି। ଯେତେବେଳେ ତାଙ୍କର 3 ନମ୍ବର ନୟନ ଖୋଲିଗଲା, ସେତେବେଳେ ତାଙ୍କ କ୍ରୋଧ ଦେଖି ତିନି ଲୋକ ଥରି ଉଠିଲେ। ଆଉ ଶିବ ଯେତେବେଳେ ତାଙ୍କ ତୃତୀୟ ନୟନ ଖୋଲି ଦେଇକି ସେଇ ନୟନରେ ଚାହିଁ ଦେବା ମାତ୍ରେ କାମଦେବ ଭସ୍ମ ହୋଇଗଲା। ଦେଖନ୍ତୁ, ଯେତେବେଳେ ଭଗବାନ ଶଙ୍କରଙ୍କ ତୃତୀୟ ନୟନ ଖୋଲି ଯାଇଛି, ସେଇ ନୟନ ଯେତେବେଳେ ସେ କାମଦେବଙ୍କୁ ଚାହିଁ ଦେଇଛନ୍ତି, କାମଦେବ ଜଳିକି ଧ୍ୱଂସ ହୋଇଯାଇଛନ୍ତି, ପୁରା ପୁରା ପୋଡ଼ିକି ପାଉଁଶ ହେଇଗଲେ ସେଇଠି ସାଙ୍ଗେ ସାଙ୍ଗେ। ସେ ଆମ୍ବ ଗଛ ପାଖରେ ଜଳିକି ତଳେ ପାଉଁଶ ତାଙ୍କର ପଡ଼ିଗଲା। ତାପରେ 4 ନମ୍ବର ଚୌପାଇ। ହାହାକାର ଭୟ ଜଗ ଭାରି, ଡର ପେସୁର ଭୟ ଅସୁର ସୁଖାରୀ, ସମୁଝି କାମ ସୁଖ ଶୋଚଇ ଭୋଗୀ, ଭୟ ଅକଣ୍ଟକ ସାଧକ ଯୋଗୀ। ଜଗତରେ ହାହାକାର ଖେଳିଗଲା। ଜଗତରେ ସମସ୍ତେ ପୁରା ଡରିକି ପୁରା ଭୟଭୀତ ହୋଇଗଲେ। ସମସ୍ତେ କ'ଣ ହେଲା ବୋଲିକି ଆଶ୍ଚର୍ଯ୍ୟ ହୋଇଗଲେ। ଦେବତାମାନେ ଭୟଭୀତ ହୋଇଗଲେ। ଯେତେବେଳେ ମହାଦେବ ରାଗିବେ, ତାଙ୍କ ରାଗକୁ ସମ୍ଭାଳିବାକୁ କାହାର ଶକ୍ତି ନାହିଁ। ତ ଅସୁରମାନେ ସୁଖୀ ହୋଇଗଲେ, ଭୋଗୀମାନେ କାମ ସୁଖ ମନେ ପକାଇ ଚିନ୍ତାରେ ବୁଡ଼ିଗଲେ ଏବଂ ସାଧବ ଓ ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ। ଦେଖନ୍ତୁ, ସମସ୍ତେ ଦେବ ରାକ୍ଷସମାନେ ଖୁସି ହେଇଗଲେ। ସେମାନେ ତ ଚାହୁଁଥିଲେ ନା ଏସବୁ ଜିନିଷ ହଉ ବୋଲିକିରି। ତାପରେ ଭୋଗୀମାନେ କାମ ସୁଖ ମନେ ପକାଇ ଚିନ୍ତାରେ ଭୋଗୀ ବୁଡ଼ିଗଲେ। ଯେଉଁମାନେ ଯେତେବେଳେ କାମଦେବ ରହିବନି, ଆଉ କେହି କାମରେ କ'ଣ କାମରେ କେହି ଲିପ୍ତ ଆଉ ହୋଇପାରିବେନି। ଯଦି ବର୍ତ୍ତମାନ କଳିଯୁଗରେ ଏବେ କାମଦେବ ନ ରହିବେ, ଆଉ କେହି ବି କାମରେ ଲିପ୍ତ ହୋଇପାରିବେନି, କାମ ସୁଖ କେହି ନେଇପାରିବେନି। ଯେତେବେଳେ କାମ ଭୋଗୀମାନେ ଶୁଣିଲେ କି କାମଦେବଙ୍କର ମୃତ୍ୟୁ ହେଇଗଲା, ସେମାନେ ପୁରା ଚିନ୍ତାରେ ବୁଡ଼ିଗଲେ, ଆଉ ସେମାନେ କାମରେ ଖୁସି ନେଇପାରିବେନି। ତ ତାପରେ କ'ଣ ହେଇଛି? ସମସ୍ତେ ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ। ଯୋଗୀମାନେ, ଯେଉଁମାନେ ଯୋଗୀ ସାଧକ, ସେମାନଙ୍କର ଖୁସି, କାହିଁ ସେମାନେ ଆଉ କାମରେ କି ତାଙ୍କୁ କେହି କାମରେ ଡିଷ୍ଟର୍ବ କରିବେ ନାହିଁ। କିନ୍ତୁ ଦୁଃଖୀ କିଏ? ଦେଖନ୍ତୁ, ବର୍ତ୍ତମାନ ଅଛି ଆମର ଯେଉଁ ଅଛି ଛନ୍ଦ ଗୋଟେ ଆସିବ, ତାଙ୍କର ପତ୍ନୀ ରତିଙ୍କ କଥା। ଯୋଗୀ ଅକଣ୍ଟକ ଭୟ ପତି ଗତି ସୁନତ ରତି ମୂରୁଛିତ ଭଇ, ରୋଦତି ବଦତି ବହୁ ଭାତି କରୁଣା କରତି ଶଙ୍କର ପହି ଗଇ। ଦେଖନ୍ତୁ କ'ଣ ଲେଖା ହେଲା ନା, ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ ସତ, କିନ୍ତୁ କାମଦେବଙ୍କର ସ୍ତ୍ରୀ ରତି ନିଜର ପତିଙ୍କର ଏପରି ଦଶା ହେଲା ବୋଲି ଶୁଣୁ ଶୁଣୁ ମୂର୍ଚ୍ଛିତ ହୋଇଗଲେ। ଆଉ କାନ୍ଦି ବୋବେଇ ନାନା ପ୍ରକାର କାରୁଣ୍ୟ ପ୍ରକାଶ କରି ସେ ଶିବଙ୍କ ପାଖକୁ ଚାଲି ଆସିଲେ। ଦେଖନ୍ତୁ ଭାଇ, ଯେତେବେଳେ ତାର ସ୍ୱାମୀଟି ମରିଯାଇଛି, ସ୍ତ୍ରୀ କ'ଣ ସହିପାରିବ? ସେ ଯୋଗୀମାନଙ୍କ ପାଇଁ ନିଷ୍କଣ୍ଟକ ହୋଇଗଲା। ଯୋଗୀମାନେ ଖୁସି ହେଇଗଲେ, ଆଉ ସେମାନଙ୍କୁ କେହି କାମରେ କେହି କ'ଣ ବିରକ୍ତି କରିବେନି। କିନ୍ତୁ ତାଙ୍କର ପତ୍ନୀ ରତି କାନ୍ଦି କାନ୍ଦି ମୂର୍ଚ୍ଛିତ ହୋଇଯାଇଛି ଆଉ ଶିବଙ୍କ ପାଖକୁ ଦୌଡ଼ିକି ପଳେଇ ଆସିଛି କି ମୋ ସ୍ୱାମୀଙ୍କର କ'ଣ ହେଇଗଲା, ହଁ ମୋ ସ୍ୱାମୀ କୁଆଡ଼େ ଗଲେ ବୋଲିକିରି କାନ୍ଦି ବୋବେଇକି ଆସି ଶିବଙ୍କ ପାଖରେ ପହଞ୍ଚି ଯାଇଛି। ଅତି ପ୍ରେମ କରି ବିନତି ବିବିଧ ବିଧି ଯୋରି କର ସମ୍ମୁଖ ରହି, ପ୍ରଭୁ ଆଶୁତୋଷ କୃପାଲ ଶିବ ଅବଲା ନିରଖି ବୋଲେ ସହି, ବୋଲେ ସହି। ଦେଖନ୍ତୁ, ଅତ୍ୟନ୍ତ ଭକ୍ତିର ସହିତ ନାନା ପ୍ରକାର ବିନତି କରିକି ଦୁଇ ହାତ ଯୋଡ଼ି ସେ ଯାଇ ପ୍ରଭୁଙ୍କର ଆଗରେ ଠିଆ ହୋଇଗଲା। ଆଶୁତୋଷ ଶିବ ଅବଳା ଅସହାୟ ନାରୀକୁ ଦେଖି ଦୟାର୍ଦ୍ର ହୋଇ ସୁନ୍ଦର ମଧୁର ଭାବରେ ତାଙ୍କୁ ସାନ୍ତ୍ୱନା ଦେବା ଭଳି କହିଲେ। ଦେଖନ୍ତୁ, ରତି ଆସିକି ମହାଦେବଙ୍କ ପାଖରେ ହାତ ଯୋଡ଼ିକି ତାଙ୍କ ଚରଣ ତଳେ ପଡ଼ିଯାଇଛି ଆଉ ତାଙ୍କୁ ବହୁତ କାକୁତି ମିନତି ହେଇ କହିଛି, ପ୍ରଭୁ, ମୋର ସ୍ୱାମୀକୁ ବଞ୍ଚେଇ ଦିଅ, ମୋର ସ୍ୱାମୀକୁ ଜୀବିତ କରିଦିଅ, ମୋ ସ୍ୱାମୀର କିଛି ବି ଦୋଷ ନାହିଁ, ତାଙ୍କୁ ଦେବତାମାନେ ପଠେଇଥିଲେ, ସେ ନିଜ ଇଚ୍ଛାରେ ଆସିନାହାନ୍ତି। ଏମିତି ବହୁତ କିଛି କଥା ରତି ମହାଦେବଙ୍କୁ କହିଛନ୍ତି। ଆଉ ମହାଦେବ ତ ହେଉଛନ୍ତି ଦୟାର ସାଗର, ସେ ତ ଭଗବାନ ଦେବାଦିଦେବ ମହାଦେବ। ଆଉ ମହାଦେବ ଦେଖିଲେ ଜଣେ ଦୁର୍ବଳା ନାରୀ ଏତେ ପ୍ରକାର ରୋଦନ କରିକି କାନ୍ଦୁଛି, ଆଉ ତାକୁ କ'ଣ କଲେ? ସାନ୍ତ୍ୱନା ଦେବା ଭଳି କଥା କହିକି ତାଙ୍କୁ ବୁଝେଇକି କହିଲେ। ମହାଦେବ ତାଙ୍କୁ ବୁଝେଇକି ସାନ୍ତ୍ୱନା ଦେଲେ କି ତୁମେ କାନ୍ଦ ନାହିଁ, ଏମିତି ସାନ୍ତ୍ୱନା ଦେଲେ। ଆଉ କ'ଣ କାଲିକି ହବ? ସାନ୍ତ୍ୱନା ଦେଇକି ମହାଦେବ କ'ଣ କଲେ? ମହାଦେବ କ'ଣ ତାଙ୍କର ପତି କାମଦେବକୁ ବଞ୍ଚେଇ ଦେଲେ କି ନ ବଞ୍ଚେଇଲେ, କି କାମଦେବ ଆଉଥରେ ଫେରି ଆସିବେ? ତ କାଲିକି ଆମେ ପଢ଼ିବା କେତେ 87 ନମ୍ବର ଦୋହାରେ। ତ କେବେ ବି ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। କାଲିର 87 ଦୋହାରେ ଆମେ ପଢ଼ିବା ପ୍ରକୃତରେ ଭଗବାନ ଶଙ୍କର କାମଦେବକୁ ବଞ୍ଚେଇ ଦେଲେ।